ଏ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ଆପଣଙ୍କ ଓଳି ତଳେ ସେଇଭଳିଆ ଠିଆ ହେଇଥିବ, ଆଜି ଯେମିତି ଠିଆ ହେଇଛି।
ନମସ୍କାର। ଓଳି ତଳର ଅଳିଆ, ଏକଥା ଆମେ କାହିଁକି କହୁଛୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ଏବେ ଲୋକେ କହିଲେଣି ଓଳି ତଳର ପୁଅକୁ ଝାଟି ମାଟି ଚାଳ ଘରର ଲୋକେ ପସନ୍ଦ ଆସୁନାହାନ୍ତି।
ଚାଣ୍ଡାଳ ମୁଁ ନୁହେଁ ଯେ ଏ ସମବେଦନା, ଏ ସହାନୁଭୂତିକୁ ଭୋଟରେ ତଉଲିବାର ଆସ୍ପର୍ଦ୍ଧା ମୁଁ କରିବି।
ବାବୁ ମନ୍ତ୍ରୀ ହେବା ପରେ ଏତେ ଉପରମୁହାଁ ହୋଇଯାଇଛନ୍ତି ଯେ ନିଜର ଆରମ୍ଭ କଥା ଭୁଲିଗଲେଣି।
ମୋ ଅନ୍ତରରୁ ମୁଁ କହୁଛି, ମୁଁ ଏଠିକି ଭୋଟ ଜିତିବାକୁ ଆସିନାହିଁ, ସବୁ ମା ମାନଙ୍କର ହୃଦୟ ଜିତିବାକୁ ଆସିଛି। କୌଣସି ଗୋଟିଏ ମା ମତେ ପ୍ରାର୍ଥୀ ଭାବରେ ଭାବୁନାହିଁ, ମତେ କହୁଛି ହେଇ ଆମ ପୁଅ ସୁରଜ ଆସିଲା।
ଓଳି ତଳର ଅଳିଆ ଆମେ ଏଥିପାଇଁ ଆରମ୍ଭ କରିବାକୁ ବାଧ୍ୟ ହେଉଛୁ କି ଆପଣମାନେ ବି ଜାଣିବା ଦରକାର ପାୱାର ମିଳିବା ପରେ ନେତା କେମିତି ବଦଳି ଯାଆନ୍ତି, ନେତାଙ୍କ ଚାଲିଚଳନ ସବୁ କେମିତି ବଦଳିଯାଏ। ତେବେ ଆମର ଏଇ ଓଳି ତଳର ଅଳିଆ ସିରିଜରେ ଆମେ ଆପଣଙ୍କ ପାଇଁ ପ୍ରତିଦିନ ଏଭଳି ଏକ ଭିଡ଼ିଓ ନେଇକି ଆସିବୁ ଯାହାକୁ ଆପଣ ବିଶ୍ୱାସ କରିବା ବି କଷ୍ଟ ହେବ। ଟେକ୍ସଟାଇଲ ପାର୍କଠୁ ନେଇ ଜମି ଗାଡ଼ି କିଣାଯାଏ ସବୁ କିଛିର ଖୁଲାସା ଆମେ କରିବୁ ଏଇ ସିରିଜ ମାଧ୍ୟମରେ। ଗୋଟିଏ ଭିଡ଼ିଓରେ ଏଇ ସିରିଜ ସରିବନି, ଏଇଠୁ ଆରମ୍ଭ ହେଲା ଓଳି ତଳର ଅଳିଆ ଦ ବିଗିନିଂ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସିରିଜର ପ୍ରଥମ ଭିଡ଼ିଓ ଚିନୁ କଥା ମାଧ୍ୟମରେ। ଓଳି ତଳର ଅଳିଆ ଦ ବିଗିନିଂରେ ଏବେର ଚର୍ଚ୍ଚିତ ଖବର ବାଲେଶ୍ୱର କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାରୁ ଆରମ୍ଭ କରିବା। ପ୍ରଥମେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ବଳାତ୍କାରୀ ମନ୍ତ୍ରୀଙ୍କୁ ବିରୋଧ କରି ନବୀନ ପଟ୍ଟନାୟକ ଗୋ ବ୍ୟାକ୍ର ନାରା ଦେଇ କେଉଁଭଳି ଭାବରେ ବାଲେଶ୍ୱରରେ ବିରୋଧ କରିଥିଲେ ଆଜିର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
Go back, go back! Go back, go back! ଏ ବଳାତ୍କାରୀ ମନ୍ତ୍ରୀ ଡାଉନ୍ ଡାଉନ୍! ବଳାତ୍କାରୀ ମନ୍ତ୍ରୀ down down! Naveen Patnaik down down! Naveen Patnaik down down!
କିନ୍ତୁ ଆଜି ଯେତେବେଳେ ବାରମ୍ବାର ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଖାଲି ଯାହା କାର୍ଯ୍ୟାନୁଷ୍ଠାନ ବାହାନା କରି ମନ୍ତ୍ରୀ ନିଜର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମଧ୍ୟରୁ ଅନେକ ଜାଣିନଥିବେ, ସୋସିଆଲ ମିଡିଆରେ ସୂର୍ଯ୍ୟବଂଶୀ ରାଜ୍ୟର ସବୁ ବିଧାୟକ ଆଉ ମନ୍ତ୍ରୀଙ୍କ ଠାରୁ ବହୁତ ଆଗରେ। ନିଜେ ସୋସିଆଲ ମିଡିଆରେ ଜଣେ ଏକ୍ସପର୍ଟ ହୋଇଥିବା ବେଳେ ସୋସିଆଲ ମିଡିଆକୁ କେମିତି ପଲିଟିକ୍ସରେ ୟୁଜ୍ କରିହେବ ତାହା ବୋଧହୁଏ ସୁରଜଙ୍କ ଠାରୁ ବେଶୀ ଭଲ ଭାବରେ କେହି ଜାଣିନଥିବେ। କିନ୍ତୁ ଆଜି ମନ୍ତ୍ରୀ ହେବା ପରେ ସୁରଜ ଆଉ କଲ୍ ବି ରିସିଭ୍ କରୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଆପଣ ଭାବୁଥିବେ ଏତେ ସବୁ କଥା ଆମେ କାହିଁକି କହୁଛୁ। ଆମେ ଏତେ ସବୁ କଥା ଏଥିପାଇଁ କହୁଛୁ କି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଟ୍ୱିଟ୍କୁ ଦେଖନ୍ତୁ, ତା ସହ ଟ୍ୱିଟ୍ ହୋଇଥିବା ତାରିଖକୁ ବି ଦେଖନ୍ତୁ। କିନ୍ତୁ ମନ୍ତ୍ରୀ ମହୋଦୟ ଯେତେବେଳେ ନିଜେ ଫୋନ୍ ଉଠାଉନାହାନ୍ତି, ଯେତେବେଳେ ନିଜ ଲୋକଙ୍କ ଫୋନ୍ ଉଠାଉନାହାନ୍ତି, ସେତେବେଳେ ତାଙ୍କୁ ବା ଟ୍ୱିଟ୍ ଦେଖିବାକୁ ସମୟ କୋଉଠୁ ମିଳୁଥିବ? ଓଳି ତଳର ପୁଅ ତ ଏବେ ଚାକଚକିଆ ଟାଇଲରେ ରହିବା ଅଭ୍ୟାସ ହୋଇଗଲାଣି ନା, ମଳି ମୁଣ୍ଡିଆଙ୍କ ଟ୍ୱିଟ୍ କାହିଁକି ବା ଦେଖିବେ ନା କାହାର ଫୋନ୍ କାହିଁକି ବା ଉଠାଇବେ? ଏବେ ମନ୍ତ୍ରୀ ତ କାଳେ ନିଜ ଲୋକଙ୍କୁ ବି ପାଖରେ ଦେଖିଲେ ନ ଦେଖିଲା ପରି ଉପର ମୁହାଁ ହୋଇ ଇଗ୍ନୋର କରି ଚାଲି ଯାଉଛନ୍ତି। ଲୋକେ ଏବେ କହୁଛନ୍ତି ଯଦି ମନ୍ତ୍ରୀ ନିଜେ IT ସେକ୍ଟରରେ ଏତେ ପାରଙ୍ଗମ ହୋଇକି ନିଜେ କରୁଥିବା ଟ୍ୱିଟ୍କୁ ନ ଦେଖିବେ, ତେବେ କହିବ କାହାକୁ? ଯଦି ଏଇ ଟ୍ୱିଟ୍କୁ ସେ ଦେଖିଥାନ୍ତେ କି ଦେଖିକି ଅଣଦେଖା ନ କରିଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା କି ମୋହନ ସରକାରଙ୍କୁ ଏଭଳି ଅକଳରେ ପଡ଼ିନଥାନ୍ତେ। ଯଦି କଲେଜ କର୍ତ୍ତୃପକ୍ଷ ଝିଅର ଅଭିଯୋଗ ଶୁଣିଲେ ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯେଉଁଥିପାଇଁ ସେମାନେ ଆଜି ଦୋଷୀ ବୋଲି ଆପଣ କହୁଛନ୍ତି, ତେବେ ସେ ଝିଅ ଆପଣଙ୍କୁ ବି ଅଭିଯୋଗ କରିଥିଲା, ଆପଣ ବି ସେ ଝିଅର ଅଭିଯୋଗ ଶୁଣି ନାହାନ୍ତି। ତେଣୁ ସେମାନେ ଏ କ୍ଷେତ୍ରରେ ଯେତିକି ଦୋଷୀ, ଆପଣ ବି ସେତିକି ଦୋଷୀ। ସେମାନଙ୍କୁ ଆପଣ ସସ୍ପେଣ୍ଡ କରିଦେଲେ ସତ, କିନ୍ତୁ ଆପଣ ବି ନିଜେ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ତେବେ ଯାଇ ଆପଣ ଜଣେ ଲଢୁଆ ଯୁବନେତା ଭାବରେ ରାଜ୍ୟରେ ଯେଉଁ ଖ୍ୟାତି ରହିଛି ତାହାକୁ ଅକ୍ଷୁଣ୍ଣ ରଖିପାରିବେ। ତେବେ ସେ ଯାହା ବି ହେଉ, ରାଜ୍ୟରେ ବାରମ୍ବାର ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାରେ କାହାକୁ ଦାୟୀ କରିବେ ଆପଣ ହିଁ ବିଚାର କରନ୍ତୁ। କିଟ୍ ଘଟଣା ବେଳୁ ଯଦି ସରକାର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ହୁଏତ ଆଜି ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ଯେଉଁଭଳି ଭାବରେ ବିଶ୍ୱ ସ୍ତରରେ ଓଡ଼ିଶା ବଦନାମ ହେଲା, ସେଭଳି ସ୍ଥଳେ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ଆଜି ଏଭଳି ଘଟଣା ସବୁ ଘଟୁଛି। ଆଗକୁ ଆହୁରି ଏଭଳି ମନ୍ତ୍ରୀଙ୍କ ଅପାରଗତା ପାଇଁ ଆଉ କେତେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଏତିକିରେ ସରୁନି ଏଇ ସିରିଜ। ଆଗାମୀ ଦିନରେ ପ୍ରତ୍ୟେକ ଇସ୍ୟୁକୁ ନେଇ, ଯେମିତି ଟେକ୍ସଟାଇଲ ପାର୍କ ରାଜନୀତି, କେତେ ଓଳି ତଳକୁ ପୁଅ ପହଞ୍ଚିଛି, ଚାନ୍ଦବାଲି ପଲିଟିକ୍ସ, ଅନେକ ଏଭଳି ମୁଦ୍ଦା ରହିଛି ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ନେଇ ଆସିବୁ। ତେଣୁ ଏବେ ହିଁ ଲାଇକ୍, ଫଲୋ, ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୋଟିଫିକେସନ୍ ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।